ସୁବର୍ଣ୍ଣପୁର ଜିଲ୍ଲା ଏବେ ବେଆଇନ ବାଲି ଚୋରା ଚାଲାଣର ଗନ୍ତାଘର। ଏ ଜିଲ୍ଲାରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଶ୍ରମିକମାନଙ୍କ ଦ୍ୱାରା ବାଲି ଉଠାଇବାର ନିୟମ ଥିଲେ ମଧ୍ୟ ନଦୀ ଗର୍ଭରୁ ବାଲି ଉତ୍ତୋଳନ ହେଉଛି ପ୍ରୋକ୍ଲିନ୍ ସାହାଯ୍ୟରେ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରାସ୍ତାରେ ବାଲି ବୋଝେଇ ଗାଡ଼ି ଚଳାଚଳର ନିଷେଧ ଥିଲେ ମଧ୍ୟ ଦିନବେଳା ଏଠି ଗଡ଼ୁଛି ବାଲି ବୋଝେଇ ହାଇୱା ଗାଡ଼ି। ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନର ଆଖି ଆଗରେ ଏତେ ବଡ଼ ବେନିୟମ କାର୍ଯ୍ୟ ସମ୍ଭବ କେମିତି? କପାସିରା ଅଞ୍ଚଳବାସୀଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବ କାହିଁକି? କୁଆଡ଼େ ବାଲି ମାଫିଆ ଓ ପ୍ରଶାସନର ଅସାଧୁ କାରବାର ହୋଇନାହିଁ ତ? ଅନ୍ୟପଟେ କପାସିରା ଗାଁ ସୀମାରେ ଥିବା ଅଙ୍ଗ ନଦୀରୁ ବାଲି କାଢ଼ିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ନଥାଇ ସୁଦ୍ଧା କେମିତି ଅଞ୍ଚଳରୁ ବାଲି ହେଉଛି ଚାଲାଣ? ହଁ ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲ ଅନ୍ତର୍ଗତ କପାସିରା ଅଞ୍ଚଳର କଥା। ଏଠାରୁ ଦିନ ଦୁଇ ପ୍ରହରରେ ବାଲି ଚୋରା ଚାଲାଣ ହେଉଛି। ଏମିତିକି ଦିନକୁ ଶହ ଶହ ବାଲି ବୋଝେଇ ଗାଡ଼ି ଏ ଅଞ୍ଚଳରୁ ଚାଲାଣ ହେଉଛି। ଏନେଇ ଏଠାକାରର ଜଣେ ସଚେତନ ନାଗରିକ ପ୍ରଶାସନକୁ ସୂଚନା ଅଧିକାର ବଳରେ ସୂଚନା ମାଗିଥିଲେ। ସୂଚନା ମୁତାବକ, ନଦୀ ଗର୍ଭରୁ କୌଣସି ହିସାବରେ ଜେସିବି ମାଧ୍ୟମରେ ବାଲି କଢ଼ା ଯାଇପାରିବନି ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ବଲାଙ୍ଗୀର ଜିଲ୍ଲାର ତେନ୍ତୁଳି ଗାଁ ଘାଟରୁ ବାଲି କଢ଼ାଯାଇ କପାସିରା ଗ୍ରାମ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଯିବା ପାଇଁ ପ୍ରଶାସନ ଅନୁମତି ଦେଇନଥିବା ଉଲ୍ଲେଖ ରହିଛି। ତଥାପି ବେଧଡ଼କ ଭାବରେ ଏପରି ବେନିୟମ କାର୍ଯ୍ୟ କେମିତି ହେଉଛି ବୋଲି ସାଧାରଣରେ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଅପରପକ୍ଷରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ବାଲି ବୋଝେଇ ଗାଡ଼ି ରାସ୍ତା ଦେଇ ଯାଇପାରିବନି। କିନ୍ତୁ ଏ ନିର୍ଦ୍ଦେଶ ମଧ୍ୟ ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି। ସତରେ କ'ଣ ଏପରି ବେନିୟମ କାର୍ଯ୍ୟକୁ ପ୍ରଶାସନ ଜାଣିପାରୁନି, ନା ଜାଣି ଶୁଣି ବାଲି ମାଫିଆ ପ୍ରଶାସନଙ୍କ ଅସାଧୁ କାରବାର ଯୋଗୁଁ ପ୍ରଶାସନ ଚୁପ୍ ରହୁଛି? ଏ ପ୍ରକାର ଅନେକ ପ୍ରଶ୍ନ ଏବଂ ଅଞ୍ଚଳବାସୀଙ୍କ ମୁହଁରେ। ଏ ଖବର ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପ୍ରସାରଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୁଣି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ଏନେଇ ପ୍ରଶାସନ କେତେ ଗୁରୁତ୍ୱର ସହିତ ପଦକ୍ଷେପ ନେଉଛି।
ନିତେଇ ପାଲ, ଡୁଙ୍ଗୁରିପାଲି। ଆଜ୍ଞା ଦେଖନ୍ତୁ, କପାସିରାରେ ପ୍ରଥମରେ ବାଲିଘାଟ ନାହିଁ। ସେଠି ଯେଉଁ ବାଲି ଉଠାଣ ହେଉଛି, ସେଟା ଇଲିଗାଲ୍ ମାଇନିଂ ହେଉଛି। ମୁଁ ଗୋଟେ RTI ମାଗିଥିଲି ଆମର ଆଗଲପୁର ବ୍ଲକ ଡୁଡ଼ୁକା ଯେଉଁଟା, ସେଠାକାର ତହସିଲଦାରଙ୍କୁ। ସେଠିରୁ ଯାହା ତଥ୍ୟ ମିଳିଛି, ଆମର ସୋନପୁର ଡିଷ୍ଟ୍ରିକ୍ଟ ଏରିଆରେ ଅଙ୍ଗନଦୀରେ ମାଇନିଂ ନାହିଁ, ବାଲି ଖାଦାନ ନାହିଁ। ସେମାନଙ୍କର ସେପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାଲି ଖାଦାନ ଅଛି, ଯେଉଁଟା ତେନ୍ତୁଳି ଗାଁ ହେଲା, ଆପଣଙ୍କର ସାଲେଭଟା ହେଲା, ଇଆଡ଼େ ଆମର ଫାସଡ଼ ହେଲା, ଆଗକୁ ଯେଉଁଟା ଅଛି ତାଙ୍କର। ତ ଏଠି ଟ୍ରାନଜିଟ୍ ରୁଟ୍ ଯେପଟେ ବନିଛି ତେନ୍ତୁଳି ଗାଁରେ, ସେପଟରୁ ବାଲି ବାହାରୁନାହିଁ। ଯେଉଁଟା ରୁଲ୍ରେ ଟ୍ରାନଜିଟ୍ ରୁଟ୍ ଯେଉଁ ସାଇଡ଼୍ରେ ବନିଥାଏ, ସେପଟରୁ ବାଲି ବାହାରିବା କଥା। କିନ୍ତୁ ଏମାନେ ଲାଭ ଯୋଗୁଁ ସେପଟରୁ ବାଲି ନ ବାହାର କରିକି ଏପଟରେ ହାଇୱାରେ ବାହାର କରାଉଛନ୍ତି। ଏବଂ ଯେଉଁ ପଞ୍ଚାୟତ ରାସ୍ତା ବନିଛି, ସେ ରାସ୍ତାର ଅବସ୍ଥା ଶୋଚନୀୟ ହେଇଗଲାଣି। ଏପଟେ ଲୋକଙ୍କର ଧନଜୀବନ ପ୍ରତି ବିପଦ ହେଉଛି, ହାଇୱା ଯିବା ଆସିବା କରୁଛି। ଆଉ NGT ରୁଲ୍କୁ ଭାୟୋଲେଟ୍ କରିକି, ସେଥିରେ ସେମାନେ ତଥ୍ୟ ଦେଇଛନ୍ତି, NGT ରୁଲ୍କୁ ଭାୟୋଲେଟ୍ କରିକି ସେଠି ମାଇନିଂ ହେଉଛି, ଯେଉଁଟାକି JCB ଦ୍ୱାରା ବାଲି ଉଠାଣ କରିବା ନିଷେଧ। ଏମାନେ JCBରେ ବାଲି ଉଠାଣ କରୁଛନ୍ତି। ତ ଏଇଟା NGTର ରୁଲ୍କୁ ଭାୟୋଲେଟ୍ କରୁଛି। ଏବଂ ଆମେ ସେଠି ପଚାରିଥିଲୁ ଯେ ରାମପୁର ତହସିଲରୁ କୌଣସି ଏମିତି ଅର୍ଡ଼ର ଅଛି କି, ଯେଉଁଟା କପାସିରା କିମ୍ବା ଡୁଙ୍ଗୁରିପାଲି ବ୍ଲକ ସାଇଡ଼୍ରେ ବାଲି ଉଠାଣ ହୋଇପାରିବ? ଆମକୁ ତଥ୍ୟ ମିଳିଛି ଯେ ରାମପୁର ତହସିଲ ସାଇଡ଼୍ରେ ବାଲି ଉଠାଣ ହୋଇପାରିବ ନାହିଁ, ଏମିତି କୌଣସି ଅର୍ଡ଼ର ନାହିଁ। କେବଳ ସେପଟେ ହେଇପାରିବ ଏବଂ ଯେଉଁଟା ଅକ୍ସନ୍ ହେଇଛି ସେଠି ହେବ। କିନ୍ତୁ ଏଠାରେ ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ଅକ୍ସନ୍ ହେଇଛି, ଜଣେ ଜଣେ ଲୋକର ନାଁରେ ତ ଏମିତି ଦୁଇ ଜାଗା ତିନି ଜାଗାରେ ବି ଅକ୍ସନ୍ ହେଇଛି, କିନ୍ତୁ ସେମାନେ ପାଞ୍ଚ ଜାଗା ଛଅ ଜାଗାରେ ବାଲି ଉଠାଣ କରୁଛନ୍ତି। ଆଉ କିଛି ଜାଗାରେ ପ୍ରକ୍ସି ନାଁରେ ବି ଲୋକ, ସେ ମୁଁ ପେଟି ଠିକାଦାର କହିକିରି ବି ବାଲି ଉଠାଣ କରୁଛନ୍ତି। ଏମିତି ଦୈନିକ ଶହ ଶହ ଟ୍ରିପ୍ ହାଇୱାରେ ବାଲି ଉଠାଣ ହେଉଛି, ଯାହା
ଯେହେତୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଯାଉଛି, ତ ପ୍ରଶାସନ ଜାଣୁଛି ନା ନାହିଁ?
ଏଠି ପ୍ରଶାସନ, ପ୍ରଶାସନିକ କଳ ଏବଂ ଶାସକ ଦଳର ନେତା ସମସ୍ତଙ୍କର ମଧୁଚନ୍ଦ୍ରିକାରେ, ଠିକାଦାରଙ୍କର ଜରିଆରେ ସବୁ ଏଇଟା ବେନିୟମ କାର୍ଯ୍ୟ କରାଯାଉଛି। ଯାହା ସେ ଯେଉଁ ନ୍ୟାଚୁରାଲ୍ ସୋର୍ସ ଅଛି, ତାର ମଧ୍ୟ କ୍ଷତି ହେଉଛି। ଲୋକଙ୍କର ଯେଉଁ ଯିବା ଆସିବା ପାଇଁ ପଞ୍ଚାୟତ ତରଫରୁ ରାସ୍ତା ବନାଯାଇଛି, ସେଇଟା ବି କ୍ଷତି ହେଉଛି ଏବଂ ସରକାରୀ ରାଜକୋଷକୁ ଯେଉଁ ଯିବା କଥା ରୟାଲ୍ଟି, ତାହା ବି କ୍ଷତି ହେଉଛି। ତ ଆମେ ଏଠି ଦାବି କରିବୁ ଯେ ଏହା ଯେଉଁ ବେନିୟମ ହେଉଛି, ତାର ବିଧିବଦ୍ଧ ତଦନ୍ତ କରିକି ସେ ଯିଏ ଦୋଷୀ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟତଃ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ଦିନ ବେଲା ତ ବାଲି ନେଇ ନେବାର କଥା, ପ୍ରଦୂଷଣ ହେଉଛି। ବାଇକ୍ ମାନେ ଯେନ୍ ପଛଆଡ଼େ ବି ଯାଉଛି, ସେ ହାବାରେ ଯେନ୍ ବାଲି ନଉଛନ୍, କିଛି ଜାଲି ଢାପିକରି ନେଇ ନେବା। ବାଇକ୍ ଯେନ୍ ପଛେ ଯାଉଛି, ସେ ତାଙ୍କର ଆଖିରେ ବାଲି ପିଟି ହେଉଛି, ଆଖି ବି ଖରାପ ହେଉଛି। ମୁଖ୍ୟତଃ ଆମର ଛକରେ ସ୍କୁଲ ଅଛେ, ଛୁଆମାନେ ସବୁବେଳେ ଯା ଆସ କରୁଛନ୍, ସେହି ଜାଗାରେ ବହୁତ ବିପଦର ସମ୍ମୁଖୀନ ହେଉଛି। ଆର୍ ଇ ବାଲଘାଟଟା ଆମର କପାସିରା ଆଡ଼ୁ ନୁହେଁ, ସେ ଠିକା ନେଇ ତେତେଲ ଗାଁ ଆଡ଼ୁ ଠିକା ନେଇଯାନ୍, ତେତେଲ ଗାଁ ଆଡ଼ୁ ସେ ନେଇ ଯିବାର କଥା।
ତେତେଲ ଗାଁଟା କେନ୍ ଡିଷ୍ଟ୍ରିକ୍ଟ?
ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଗଲପୁର ତହସିଲ, ସେ ବାଟେ ଯିବାର କଥା।
ବାଇଲ୍ ଯେନ୍ ହାଇୱାରେ ଲୋଡ୍ ହେଉଛି, କାହିଁକି ଲୋଡ୍ ହେଉଛି?
ଜେସିବିରେ।
ଶ୍ରମିକ ନେଲା କି?
ନାଇଁ।
ଜେସିବିରେ ଲୋଡ୍ ହେଉଛି?
ଜେସିବିରେ ଲୋଡ଼ ହେଉଛି।
ଏ ନେଇ ପ୍ରଶାସନକେ ଆପଣ ଜଣେଇଛନ୍?
ହଁ, ମୁଁ ଆଗରୁ ଜଣେଇଥିଲି, କଲେକ୍ଟର ତକ ଯାଇଥିଲି।
କାଣା କହିଲେ?
ସେ ଦେଖମା, ଆକ୍ସନ୍ ନେମା କହିଲେ, ଆଉ କିଛି ଆକ୍ସନ୍ ନାଇଁ ନେବା।
ତାହେଲେ କାଣା ଭାବୁଛନ୍?
ମୁଇଁ ଗ୍ରିଭାନ୍ସରେ ବି ବହୁତ ଥର କମ୍ପ୍ଲେନ୍ କରିଛେ।
କାଣା ଭାବୁଛନ୍, ଠିକାଦାର ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି?
ହଁ, ମିଲି ହଁ, ମଧୁଚନ୍ଦ୍ରିକାରେ ଚାଲିଛି, ମିଲି ଭଗତ।
ସୁବର୍ଣ୍ଣପୁର ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।